ଗୁରୁବାର ଦିନ କଦଳୀ ଗଛରେ ଚଢ଼ାଇ ଦିଅନ୍ତୁ ବାସ୍ ଏହି ଗୋଟେ ଜିନିଷ, ଘରକୁ ଆସିବେ ସ୍ୱୟଂ ମା ଲକ୍ଷ୍ମୀ, ବୃଦ୍ଧି ହେବ ଧନ ଦୌଲତ। ହଁ ଆଜ୍ଞା, ଆପଣମାନେ ଜାଣନ୍ତି ଯେ ଗୁରୁବାର ଦିନଟିକୁ ମାତା ଲକ୍ଷ୍ମୀଙ୍କ ବାର ସହ ବୃହସ୍ପତିଙ୍କ ବାର ବୋଲି ଆମେ ମାନିଥାଉ। ଏହି ଦିନ ବୃହସ୍ପତିଙ୍କ ପୂଜା କରିବା ଦ୍ୱାରା ମନୁଷ୍ୟର ଭାଗ୍ୟ ବଦଳିଯାଏ। ତେଣୁ ଗୁରୁବାର ଦିନ କିଭଳି ପୂଜା କରି ଆମେ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିପାରିବା ଓ ତାଙ୍କ କୃପାରୁ କିଭଳି ନିଜ ଭାଗ୍ୟକୁ ବଦଳାଇ ପାରିବା, ଆସନ୍ତୁ ଏଠାରେ ଜାଣିବା। ଗୁରୁବାର ଦିନ ଯଦି କୌଣସି ବ୍ୟକ୍ତି କଦଳୀ ବୃକ୍ଷ ମୂଳରେ କିଛି ଖାସ୍ ଜିନିଷ ଚଢ଼ାଇଥାଏ, ତେବେ ଆପଣଙ୍କ ବୃହସ୍ପତି ଗ୍ରହ ଦୃଢ଼ ହୋଇଯିବେ ଏବଂ ଏହା ସହିତ ଆପଣଙ୍କୁ ଧନପ୍ରାପ୍ତି ମଧ୍ୟ ହୋଇବ। ଗୁରୁବାର ଦିନ କଦଳୀ ବୃକ୍ଷ ମୂଳରେ ହଳଦୀ ମିଶା ପାଣି ଢାଳିଲେ ଭାଗ୍ୟ ତେଜ ହୋଇଥାଏ। ଏମିତି କରିବା ଦ୍ୱାରା ବ୍ୟକ୍ତିଙ୍କୁ ଚାକିରିରେ ସଫଳତା ମିଳିଥାଏ ଓ ବ୍ୟବସାୟରେ ମଧ୍ୟ ଉନ୍ନତି ହୋଇଥାଏ। ଯେଉଁ ଲୋକେ ନିଜ ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି, ସେମାନେ ଗୁରୁବାର ଦିନ କଦଳୀ ବୃକ୍ଷ ମୂଳରେ କିଛି ଗୁଡ଼ ଓ ଭିଜା ହୋଇଥିବା ଚଣା ଡାଲି ଦେଲେ ବୃହସ୍ପତି ସନ୍ତୁଷ୍ଟ ହୁଅନ୍ତି। ଯଦି ଆପଣ କିଛି ନୂଆ କାମ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ କଦଳୀ ବୃକ୍ଷ ମୂଳରେ ଚିନି ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଅଟକି ରହିଥିବା କାମ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହୋଇଯିବ। ଯଦି ଆପଣଙ୍କ ଜୀବନରେ ଅସୁବିଧା ଆସୁଛି, ତେବେ କଦଳୀ ବୃକ୍ଷ ମୂଳରେ କିଛି ହଳଦୀ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ଯେଉଁ ବ୍ୟକ୍ତି ଧନୀ ହେବାକୁ ଚାହୁଁଛନ୍ତି, ସେମାନେ କଦଳୀ ବୃକ୍ଷ ମୂଳରେ 1 ଟଙ୍କିଆ ମୁଦ୍ରାଟିଏ ପୋତି ଦିଅନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ବିବାହ ବୟସ ହୋଇଯାଇଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ବିବାହ ହୋଇପାରୁନାହିଁ ଏବଂ ବିବାହରେ କିଛି ନା କିଛି ବାଧା ଲାଗି ରହୁଛି, ତେବେ ହଳଦୀର 2ଟି କାଠି ନେଇ କଦଳୀ ବୃକ୍ଷରେ ଚଢାନ୍ତୁ। ଏହି ଉପାୟ 7ଟି ଗୁରୁବାର ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଏହାର ଫଳ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଗୁରୁବାର ଦିନ ଗାଧୋଇ ସାରିବା ପରେ କଦଳୀ ବୃକ୍ଷ ମୂଳରେ ଜଳ ଢାଳିବାକୁ ଶୁଭ ମନାଯାଏ। ଏହାଦ୍ୱାରା ଆପଣଙ୍କୁ ସମସ୍ତ କାମରେ ସଫଳ ମିଳିଥାଏ। ଏଭଳି ଭାବେ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୁରୁବାର ଦିନ ଏସବୁ କାର୍ଯ୍ୟ କରନ୍ତୁ। ଆପଣଙ୍କ ଜୀବନ ସୁଖମୟ ହେବ ଏବଂ ଶାନ୍ତିର ସହିତ ଜୀବନ ଅତିବାହିତ କରିପାରିବେ। ନିଶ୍ଚିତ ଆପଣଙ୍କ ଭାଗ୍ୟରେ ଚମତ୍କାର ଘଟିବ ଓ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯିବ ଏବଂ ଏହା ସହ ଘରେ ସବୁବେଳେ ଲାଗି ରହୁଥିବା ଅଶାନ୍ତି ଦୂର ହୋଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।